ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ଖବର ପ୍ରସାରଣ ପରେ ଚେଇଁ ଉଠିଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆରସି। ଅତ୍ୟାବଶ୍ୟକ ରିଲିଫ କିଟ୍ରେ ଯୋଡ଼ି ହେଲା ସାନିଟାରୀ ପ୍ୟାଡ୍। ମହିଳାଙ୍କ ସମସ୍ୟା ନେଇ ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, ଯେଉଁଥିରେ ବନ୍ୟା ବିପନ୍ନ କିଶୋରୀ ଓ ମହିଳାଙ୍କ ଋତୁସ୍ରାବ ଜନିତ ସମସ୍ୟାକୁ ଦେଖାଇଥିଲୁ। ଗୋଳିପାଣି ପାର ହୋଇ ପୁରୀ ଗୋପ ଅଞ୍ଚଳରେ ସ୍ଥିତି ପରଖିଥିଲା ଆମ ଟିମ୍। ଜଳବନ୍ଦୀ ସମସ୍ୟା ଯୋଗୁଁ ଘରୁ ଗୋଡ଼ କାଢ଼ି ପାରୁନଥିବା ମହିଳାଙ୍କ ପାଖରେ ନଥିଲା ସାନିଟାରୀ ପ୍ୟାଡ୍। ଏଭଳି ସ୍ଥିତିରେ କାହାକୁ କହିବେ, କାହାକୁ ଜଣାଇବେ, ଘାରିଥିଲା ଲୋକଲଜ୍ଜାର ଭୟ। ତେବେ ଏନେଇ ଖବର ପ୍ରସାରଣ କରିବା ପରେ ତତ୍ପର ହୋଇ ଉଠିଛନ୍ତି ରାଜ୍ୟ ସରକାର। ବନ୍ୟା ବିପନ୍ନ ମହିଳାଙ୍କୁ ମାଗଣାରେ ବଣ୍ଟାଯିବ ସାନିଟାରୀ ନାପକିନ୍। ଏନେଇ ବନ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଅତ୍ୟାବଶ୍ୟକ ରିଲିଫ କିଟ୍ ଭାବେ ବନ୍ୟା ପ୍ରଭାବିତ ଅଞ୍ଚଳର ମହିଳାଙ୍କୁ ସାନିଟାରୀ ପ୍ୟାଡ୍ ବଣ୍ଟନ ନେଇ ଚିଠିରେ ଉଲ୍ଲେଖ ରହିଛି। ତେବେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ମହିଳା ଓ କିଶୋରୀମାନେ ମୁଖ୍ୟତଃ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ବି ଲୋକଲଜ୍ଜା ଭୟରେ କାହାକୁ କିଛି କହିପାରୁନଥିଲେ। ଜଳବନ୍ଦୀ ସମସ୍ୟା ଯୋଗୁଁ ଘରୁ ଗୋଡ଼ କାଢ଼ି ପାରୁନଥିବା ମହିଳାଙ୍କ ପାଖରେ ସାନିଟାରୀ ପ୍ୟାଡ୍ ନଥିବାରୁ ସେମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏଭଳି ସ୍ଥିତିରେ ନିଜ ସମସ୍ୟା ସେମାନେ କାହା ଆଗରେ ଲୋକଲଜ୍ଜା ଭୟରେ ବଖାଣି ପାରୁନଥିଲେ। ଏପରିକି ଉପାୟ ଶୂନ୍ୟ ହୋଇ କପଡ଼ା ବ୍ୟବହାର କରିବାକୁ ବାଧ୍ୟ ହେଉଥିଲେ। ଏଣୁ ମହିଳାଙ୍କ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବନ୍ୟା ରିଲିଫ ସାମଗ୍ରୀରେ ସାନିଟାରୀ ପ୍ୟାଡ୍କୁ ଅନ୍ତର୍ଭୁକ୍ତ କରିବାକୁ ଦାବି ଜୋର ଧରିଥିଲା। ଏହାପରେ ତୁରନ୍ତ ଏହାକୁ ଗୁରୁତ୍ୱର ସହ ନେଇ ଏହାକୁ ଅତ୍ୟାବଶ୍ୟକ ରିଲିଫ କିଟ୍ ଭାବେ ଗ୍ରହଣ କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ବୌଦ୍ଧ ଅଞ୍ଚଳରେ ସାନିଟାରୀ ପ୍ୟାଡ୍ ବଣ୍ଟାଯିବ ବୋଲି ସୂଚନା ମିଳିଛି। Bureau report, Odisha Reporter.